ତ ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଆପଣ ଜାଣିଥିବେ କରୋନା ପରିସ୍ଥିତି ଏତେ ଗମ୍ଭୀର, ଯାହା ବି ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ଜାଣି ରଖିବା ଦରକାର ଏହିସବୁ କାମ, କାହିଁକିନା ଆପଣଙ୍କ ପାଖକୁ ବି କରୋନା ଆସିବାକୁ ଡରିବ ଏବଂ ଆପଣଙ୍କୁ ମଧ୍ୟ କେବେ ବି କରୋନା ଆକ୍ରାନ୍ତରେ ଯାହାକି ହେବେ ନାହିଁ ଯଦି ଆପଣ ଏହିସବୁ କାମ କରୁଛନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତ ସରକାର କହିବା ଅନୁସାରେ ଯଦି ଆପଣ ଘରୁ ଯଦି କିଛି ଆବଶ୍ୟକ କାମ, ଯେପରିକି ଆପଣ ମେଡ଼ିକାଲ ହେଉ, କିଛି ଯେପରି ପନିପରିବା କିମ୍ବା କୌଣସି ଖାଦ୍ୟ ଜିନିଷ ପାଇଁ ଯାହାକି ଆପଣ ବାହାରନ୍ତୁ, କାହିଁକିନା ଆପଣ ଜାଣିଛନ୍ତି କରୋନାର ଯଦି ଆପଣ କୌଣସି ବର୍ଷରେ କୌଣସି ଲୋକଙ୍କ ବର୍ଷରେ ଆସିଗଲେ ତ ଆପଣଙ୍କ ପରିବାର ହେଉ କିମ୍ବା ଆପଣ ହେଉ, ଆପଣ ବନ୍ଧୁବାନ୍ଧବ କିମ୍ବା ଆପଣ ପ୍ରିୟ ଲୋକ ସମସ୍ତେ ଯାହାକି ଆକ୍ରାନ୍ତ ହେବେ। ଏବଂ ଆପଣ ଜାଣିଛନ୍ତି ଏହି କରୋନା ରୋଗ କାହାର କ'ଣ କ୍ଷତି କରିବ ସମସ୍ତେ ମଧ୍ୟ ଜାଣିଛନ୍ତି, କାହା କଥା ବି କହିହେବନି କ'ଣ କ୍ଷତି ହେବ। ଏବଂ ଏଥିରେ ତ କହିବାକୁ ଚାହୁଁଛି କି ପ୍ରତ୍ୟେକ ଜିଲ୍ଲାକୁ ଯାହାକି ଆସିବାକୁ ଲାଗୁଛି କରୋନା, ଯାହା ବି ଆପଣ ଜାଣିଛନ୍ତି ବହୁତ ଜିଲ୍ଲାକୁ ମଧ୍ୟ ଏବେ ଆସିସାରିଲାଣି ଏବଂ କିଛିଟା ନୂଆ ନୂଆ ଜିଲ୍ଲାକୁ ମଧ୍ୟ ଆସିଗଲାଣି। ତ ଆଉ କିଛି ଯେଉଁ ଜିଲ୍ଲା ମାନେ ବଞ୍ଚିଛନ୍ତି ତ ସେମାନଙ୍କ ପାଇଁ ଯାହାକି ଏହିସବୁ ଯାହାକି ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ। ଯାହା ବି ଆପଣ ଯଦି କିଛି ଆବଶ୍ୟକ କାମ ହେଉଛି ତ ଆପଣ ଜଣେ ହିଁ ଯାଆନ୍ତୁ ଧର ଫ୍ୟାମିଲି ମେମ୍ବରରୁ, ଏବଂ ଯଦି ଆପଣଙ୍କୁ ମାନେ ଯାହା ସାଙ୍ଗେ ବି ଯାଉଛନ୍ତି କାହାକୁ ବି ସ୍ପର୍ଶ କରନ୍ତୁ ନାହିଁ ଆପଣ ଯେଉଁ କାମ ପାଇଁ ଯାଉଛନ୍ତି, କାହିଁକିନା ଦୂରେଇକି ହିଁ ତାଙ୍କଠାରୁ ଯେପରି ପଇସା ନେବା ଆଣିବା ହେଲେ କି ସାନିଟାଇଜର୍ କିମ୍ବା ଡେଟଲ୍ କିମ୍ବା ସାବୁନରେ ହାତ ଧୁଅନ୍ତୁ, ତ ଆପଣ ଯାହାକି ଏହି କରୋନା ରୋଗରୁ ଯାହାକି ବଞ୍ଚିପାରିବେ।
ତ ସରକାର କହିବା ଅନୁସାରେ ଯାହାକି ଆପଣଙ୍କ ଘରର ଏପରି ପରିସ୍ଥିତିକି ଆପଣ ହିଁ ସମ୍ଭାଳି ପାରିବେ। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ମୁଖ୍ୟମନ୍ତ୍ରୀ ଯାହା ବି କହିଛନ୍ତି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ନିହାତି ଦବାଇବା ସହିତ ଭିଡ଼ିଓକୁ ସମସ୍ତଙ୍କୁ ହ୍ୱାଟ୍ସଆପ୍ ହେଉ ଫେସବୁକ୍ ହେଉ ସବୁଥିରେ ହିଁ ସେୟାର କରିଦିଅନ୍ତୁ, ତୁରନ୍ତ ଯାଇକି ହିଁ ସେୟାର କରନ୍ତୁ।